ବି ତା ଦେହରେ ପଡ଼ିବାକୁ ଦେବିନି। ଆଉ ଯଦି କିଛି କହିବା ପାଇଁ ଚେଷ୍ଟା କର, ତାହେଲେ ଏଠି ଆଉ ଗୋଟେ କୁରୁକ୍ଷେତ୍ର ସୃଷ୍ଟି ହେବ। ଏ ସୂର୍ଯ୍ୟ ସାମନ୍ତରାୟ, ତମେ ଘରେ ବଡ଼ ପୁଅ ସତ, ଏ ଘର ନିଷ୍ପତ୍ତି ନେବାର ଅଧିକାର ତମର ନାହିଁ। ଏ ଘର ପ୍ରତ୍ୟେକ ନିଷ୍ପତ୍ତିର ଅଧିକାରୀ ହେଉଛି ମୋ ବୋହୂ। ମୋ ବୋହୂ ଯଦି ପ୍ରତୀକ୍ଷାକୁ ବୋହୂ ଭାବରେ ଗ୍ରହଣ ନ କରେ, ତାହେଲେ ମୁଁ ପ୍ରତୀକ୍ଷାକୁ ଛାଡ଼ିଦେବି।
ଠିକ ଅଛି, ଠିକ ଅଛି ବୋହୂ, ତୁ ତ ହଉଛୁ ଏ ଘରର ଅଧିଷ୍ଠାତ୍ରୀ ଦେବୀ। ବାପା ଚାଲିଯିବା ପରେ ଏ ଘରେ ଯାହା ବି ହୁଏ ସବୁ ତୋରି ନିଷ୍ପତ୍ତିରେ ହୁଏ। ବୋହୂ, ଆଜି ତତେ ଏ ପରିବାର ପାଇଁ ଗୋଟେ କଠୋର ନିଷ୍ପତ୍ତି ନେବାକୁ ପଡ଼ିବ।
ତୋ ବଡ଼ ପୁଅଟା ଆଜନ୍ମ ବ୍ରହ୍ମଚାରୀ। ସେ ତତେ ଗୁହାରି କରି କହୁଛି, ତୁ ଏମିତି ଗୋଟେ କଠୋର ନିଷ୍ପତ୍ତି ନେବୁ ଯୋଉଥିରେ ମୋ ମାନ ସମ୍ମାନ ଯେମିତି ପଦାରେ ନ ପଡ଼ିବ।
ମୁଁ ବି ତତେ କଥା ଦଉଛି ବୋଉ, ତୁ ଯେତେ କଠୋରରୁ କଠୋର ନିଷ୍ପତ୍ତି ନେବୁ, ମୁଁ ହସି ହସି ମାନି ନେବି।
ଦେବୀ ମା, ଆପଣଙ୍କ ପିଲାମାନେ ଯେତେବେଳେ ଆପଣଙ୍କ ନିଷ୍ପତ୍ତିକୁ ମାନି ନେବେ, ମୁଁ ବି ମାନି ନେବି ମା, ମୁଁ ବି ମାନି ନେବି। ହେଲେ ନିଷ୍ପତ୍ତି ନେବା ଆଗରୁ ମୁଁ ଆପଣଙ୍କୁ ଗୁହାରି କରୁଛି ମା, ଏ ହତଭାଗିନୀ ପାଇଁ ଗୋଟାଏ କୂଳ ଅତଡ଼ା ଖାଉଛି, ଆଉ ଗୋଟାଏ କୂଳକୁ ଆଖି ପାଉନି। ଏ ନିଷ୍ପତ୍ତି ନେବା ଆଗରୁ ଆପଣ ଏମିତି ନିଷ୍ପତ୍ତି ନିଅନ୍ତୁ ମା, ମଝି ନଈରେ, ମଝି ନଈରେ ମୋ ଜୀବନ ଡଙ୍ଗାଟା ବୁଡ଼ି ନ ଯାଉ।
ବିଚାର କର ବୋଉ, ବିଚାର କରି ନିଷ୍ପତ୍ତି ନେ।
ନେ ବୋହୂ, ନିଷ୍ପତ୍ତି ନେ, ନିଷ୍ପତ୍ତି ନେ ବୋହୂ।
ବିଚାର କର ବୋଉ, ବିଚାର କର।
ବିଚାର କର ବୋଉ, ବିଚାର କର।
ବୋହୂ, ବିଚାର କର ବୋହୂ, ବିଚାର କର।
ବିଚାର କର ବୋଉ, ବିଚାର କର।
ବିଚାର କର ବୋଉ, ବିଚାର କର।
ମୁଁ ବିଚାର କରି ନିଷ୍ପତ୍ତି ନେବି। ସୌଭାଗ୍ୟ ପ୍ରତୀକ୍ଷା ମଥାରେ ସିନ୍ଦୁର ଦେଇଛି ମାନେ ପ୍ରତୀକ୍ଷା ଏ ଘରେ ବୋହୂର ସ୍ୱୀକୃତି ପାଇବ। ଆଉ ସୌଭାଗ୍ୟ ସାମନ୍ତରାୟ ବଂଶର ମର୍ଯ୍ୟାଦା ହାନି କରିଛି ମାନେ ତା ବାପା ସମ୍ପତ୍ତିରେ ତାର କୌଣସି ଅଧିକାର ନାହିଁ। ତୋ ସ୍ତ୍ରୀ ଆଉ କେବେ ବି ଏ ଘରର ଦରଜା ମାଡ଼ିବ ନାହିଁ। ତୋ ସ୍ତ୍ରୀ ପିଲାକୁ ନେଇ ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯା, ଚାଲିଯା କହୁଛି, ଚାଲିଯା।
ଚାଲିଯିବି ବୋଉ। ତୋ ବିଚାରକୁ ମାନି, ତୋ ନିଷ୍ପତ୍ତିକୁ ସମ୍ମାନ ଦେଇ ମୁଁ ଏ ଘର ଛାଡ଼ି ଚାଲିଯିବି। ଏ ସମ୍ପତ୍ତିରେ ମୁଁ କେବେ ବି ଭାଗ ବସେଇବିନି। ବୋଉ, ମୁଁ ଗୋଟେ ହତଭାଗା ଅଭିଶପ୍ତ ମଣିଷ। ସମୟ ମତେ ଏମିତି ଗୋଟେ ବନବାସକୁ ପଠେଇ ଦେଲା ଯେ ତୋ ପରି ଗୋଟେ ଦେବୀ ମା ସେବା କରିବାରୁ ମୁଁ ବଞ୍ଚିତ ହେଇଗଲି। ତୁ ମତେ କ୍ଷମା କରିଦେବୁ ବୋଉ, ତୁ ମତେ କ୍ଷମା କରିଦେବୁ।
ଆପଣ ଏମିତି ନିଷ୍ପତ୍ତି ନେଲେ ଯେ ଆପଣଙ୍କ ନିଷ୍ପତ୍ତି ଆଗରେ ମୋ ମୁଣ୍ଡ ତଳକୁ ନଇଁ ଯାଉଛି। ମା, ମୁଁ ଭୁଲରେ ଆପଣଙ୍କ ପୁଅଙ୍କ ଜୀବନ ଭିତରକୁ ପଶି ଆସି ମହା ଭୁଲ କରିଛି। ସେଥିପାଇଁ ଆପଣ ମତେ କ୍ଷମା କରିଦେବେ।
ରକତରେ ଲେଖା ହୁଏ ସମ୍ପର୍କର ଗୀତ, ସେ ଗୀତକୁ ଗାଇବାକୁ ଜଣେ ଧରେ ହାତ। ରକତରେ ଲେଖା ହୁଏ ସମ୍ପର୍କର।
ବିଚାର କରି ଏମିତି ନିଷ୍ପତ୍ତି ନେବାଟା